ଫେରେ ଚଢ଼ିକି କଥାବାର୍ତ୍ତା କରୁଛୁ ବେ? ମୁଁ ନିଜେ ଦେଖିଛି ତୋ ମାଇକିନାଟା 5 ଥର ଲାଟିନ୍ ଯାଇସାରିଲାଣି। ହେଁ, କ'ଣ କହିଲୁ? ନା ନା, କ'ଣ କହିଲୁ? ଅନାନି ପୁଅ, ତୁ ଯାହା ଭାବୁଛୁ ସେ ଦୋଷ ମୋର ନାହିଁ। ଆରେ ମୁଁ କାହିଁକି ଛପିକି ଦେଖିବି? ହେଁ, ଶଳା ଲାଟିନ୍ଟା ଫୁଲ ହେଇଯିବ ବୋଲି ମୁଁ ଖାଲି ଜଗୁଛି। ସେ ଚାଣ୍ଡାଳିଟା ଥିଲେ ମୁଁ କାହିଁ ଜଗନ୍ତି? ମା ଶଳା 8-10 ଦିନ ହେଲା କୁଆଡ଼େ ଗଲା ଯେ ତା ଖୋଜ ଖବର ନାହିଁ। ହଁ, ତମେ ରଖ ରଖ। ବେ ଝୁଲଣ, ତୁ କୁଆଡ଼େ ଗଲୁ ବେ?
ସବୁ ବଙ୍କା ହେଇଗଲାଣି ଆଉ।
ୟା ଭିତରେ କଣ ପୁରେଇଛୁ ବେ? ସା ବହି ବହିକା ମୁଁ ପୁରା ବଙ୍କା ହେଇଗଲିଣି। ହେ, ଛାଡ଼ ସେ କଥା। ସେ ଶ୍ୱଶୁର ଟିକେ ଡାକ।
କାହିଁକି?
କଣ?
ଘର ଭଡା ନବ ବୋଲି ମତେ ତ ଫସେଇକି ବାହା ହେଇ ପଡିଲ। ଏଥର ମୋ ବାପାକୁ ଡାକୁନା। ହେଇଠି ଅନେଇଲ।
କଣ?
ତମେ ସିନା ଟିକେ ଖନା, ନହେଲେ ପୁରା ଲଭ ମାଷ୍ଟର।
ଆଉ?
ତମେ ଯୋଉ ଫେଭିକଲ ଅଠା ଭଳିଆ ରଙ୍ଗ ମୋ ଦେହରେ ଲଗେଇଛ, ଜମା ଛାଡିବନି, ପୁରା ଲାଗିକି ରହିବ।
ଝୁଲଣ।
କଣ?
ତ ସେ ଗାଲରେ ଦାଗ ଆଇଲା କୁଆଡୁ?
ତମର ମନ ନାହିଁ ଟି?
କଣ?
ନା ନା, ତମର ମନ ନାହିଁ ଟି?
କଣ?
ମୁଁ ଜାଣିବା ତମେ ସବୁ କଥା ଭୁଲିଯିବ।
କଣଟେ?
କଣ ଜାଣିପାରୁନ ମ?
କଣଟେ କହିଲେ ଜାଣିବି ନା।
ଇଏ ପରା କାଲି ରାତିରେ ସ୍ମୃତି। କଣ ହେଲା?
ଶଳା କାଲି ରାତିରେ ଏତେ ଘଟଣା ଘଟିଗଲା, ସେ ମତେ ମନେ ପଡୁନି। ହା, ଛାଡ଼ ସେ କଥା। ହେଇଠି ମନ୍ଥାନ ବାବୁକୁ ଟିକେ ଡାକିବା।
ହଁ, ଡାକ, ମୁଁ ଟିକେ।
ଏ ମନ୍ଥାନ ବାବୁ, ଏ ମନ୍ଥାନ ବା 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 ଗଲା ସେ ମନ୍ଥାନ।
ଭଲସେ ଡାକ, ଭଲସେ ଡାକ।
ଏ ମନ୍ଥାନ ବା, ଏ ବା ବା ରହିଯାଉଛି ତ।
ବେ ଶଳା କିଏ ବେ ଅଭଦ୍ର?
ମୁଁ ଡାକୁଛି ଆଜ୍ଞା।
ବେ ଶଳା ଖନା, ମଥାନ ବା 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 ପାଖରେ ରହିଯାଉଛୁ ବେ। ଶଳା ଆଉ ଟିକେ ଆଗକୁ ଯାଇପାରୁନୁ? ଅନେଇଲୁ ଖନା।
କଣ?
ତୁ ଯେମିତି ମଥାନ ବା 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 ହେଲୁ। ବେ ଶଳା ମୁଁ ଭାବିଲି ଅକୁହା କଥାଟା କହିଦବ।
ଆଉ ନା।
ନା ବେ।
ଆଉ?
ଶୁଣ। ତୁ ତ ଅକୁହା କଥା କହିବୁନୁ ଜମା। ଆଉ ସେଦିନ ତ ଆସିଥିଲୁ। ଗୋଡ଼େଇ ଗୋଡ଼େଇ ମୋ ଝିଅଟାର ଅବସ୍ଥା 12 ବଜେଇ ଦେଲୁ।
12 13 ହଲେଇ ଦେବି।
ବେ ତା 2 ଦିନ ପରେ ସେ କୁଆଡ଼େ ଗଲା ଯେ?
କିଏ, ତମ ଝିଅ?
ଶଳା ତା ଖୋଜ ଖବର ନାହିଁ ବେ।
ଶଳାରେ।
ତୁ ଶଳା ଆଜି କୁଆଡ଼େ ଆସିଛୁ?
କଣ?
ଏ ଆରେ ଖନା।
ହଁ।
ବେ ଶଳା ହଳଦୀ ବସନ୍ତଟା କିଏ କିରେ?
ଇଏ ମଉସା।
ହଁ।
ଇଏ ବାବା ୱାଇଫ। ଛାଡ଼ ସେ କଥା।
ହାଁ?
ଇରେ ହେ, ତୁ ମଥାନ ବାବୁଙ୍କ ପାଦ ଧୂଳି ନେଇନୁ? ଏ ଆସ ନେଇଯିବା।
ହେ ହଁ, ଭାରି ସଂସ୍କାର ବେ ତୋର।
ତା ବାପା ତାକୁ ଶିଖେଇଛି ନା ଆଉ।
ଭଲ ପିଲାଟେ ହେଇଥିବ ତାହେଲେ ଆଉ। ଆଚ୍ଛା ମା, ତମ ନାଁଟା କଣ?
ମୋ ନାଁ ତ?
ହଁ।
ମୋ ନାଁ ଉର୍ବଶୀ।
ତା ମା ମୋର। ବେ ଶଳା ମୋ ଝିଅ ପାଟି ଭଳିଆ ଶୁଭୁଛି ବେ।
ନା ନା, ମୁଁ ତମ ଝିଅ ନୁହଁ, ମୁଁ ଉର୍ବଶୀ।
ଉର୍ବଶୀ?
ହଁ।
ଆଚ୍ଛା ମା, ତୋ ବାପା ନାଁଟା କଣ କହିଲୁ?
ମୋ ବାପାଙ୍କ ନାଁ ତ?
ହଁ।
ମୋ ବାପାଙ୍କ ନାଁ ପରା ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର।
କୋଉ ରାଣ୍ଡି ଛୁଆଟା ବାଛି ବିଚାରିକି ନାଁ ପୁଞ୍ଜେଇ ଦେ। ବୋପା ନାଁଟା ଇନ୍ଦ୍ର, ଝିଅ ନାଁ ଉର୍ବଶୀ। ତମ ମା ମୋର ଶଳା କିଏ କିରେ? କୋଉ ଭାଗବତିଆ କିରେ?
ଆମ ଗାଁ ନାୟକ ଦେଇଛନ୍ତି।
ଗାଁ ନାହକ ଦେଇଛନ୍ତି?
ହଁ।
ନାଇଁ ବେ, ମୋର କାହିଁ ସନ୍ଦେହ ହଉଛି।
କଣ?
ଏ ମା, ଟିକେ ଟେକିଲୁ।
କଣ?
ମୁଁ ଟିକେ ଦେଖେ, ଟିକେ ଟେକିଲୁ। ହେଁ?
ଏ ମଉସା।
ହଁ।
ଏ ଟେକିକି କଣ ଦେଖେଇବ?
ବେ ଅନା, ଶୁଣି।
ଏଇଟା ନା।
ହଁ।
ତମେ ମତେ ଚିହ୍ନିଛ ନା?
ଶୁଣି।
ତମ ବାରି ପଛପଟୁ ଆଣିକି ବାଇ ଢଙ୍କା ଏମିତି ଘଷି ଦେବି ଯେ ପୁରା ଗଲୁ ମରିଯିବ।
ହଁ, କହ। ହଁ।
ହଁ ମଉସା, ମୋ ମ୍ୟାରେଜ ଟାଇମରେ ମୋ ବାପା ପରା ୟାଙ୍କ ସାଙ୍ଗରେ କଣ୍ଡିସନ କରିଛନ୍ତି, ଇଏ ବି ମୋ ଉଡ଼ଣା ଟେକିବେନି।
ବୁଝିଲୁ?
ତମେ ତ ସହଜେ ବାହାର ଲୋକ।
ଆଉ?
ମୋ ବାପାଙ୍କର ଇଚ୍ଛା ମୁଁ ସବୁବେଳେ ଢାଙ୍କି ଢୁଙ୍କି ହେଇକି ବୁଲେ, ମତେ ଯେମିତି କେହି ନ ଦେଖନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ମୋ ମାଇପ ହେଇକି ମୁଁ ଟେକିକି ଦେଖିନି।
କେହି ଟେକା ଟେକି ହେଇନ?
ନା।
ହଉ ଶଳା, ଆ ଭଏସଟା ମୋ ଝିଅ ଭଳିଆ ଶୁଭୁଛି ତ। କଣ କଥା କଣ କି, ମୋ ଝିଅଟା 8 ଦିନ ହେଲା ନିଖୋଜ, ଆଉ ଆ ଟୋନ୍ଟା ମୋ ଝିଅ ଟୋନ୍ ସହ ମିଶିବା, ତୁ ଶଳାଟି ଠିକ ଟାଇମରେ ଆସିକି ବାହା ହେଇକି ଏଠି ଠିଆ ହେବା, ମତେ କାହିଁ ଡାଉଟ ଲାଗୁଛି ରେ।
ଏ ମଉସା,
ମୁଁ ଟିକେ ଟେକିକି ଦେଖି।
ଏ ମଉସା, ଶୁଣ ଶୁଣ ଶୁଣ।
ଟିକେ ଟେକିଲୁ, ଟେକିଲୁ, ମୁଁ ଟିକେ ଦେଖେ।
ମାର।
ହେଁ?
ମାର।
ହଁ।
ଦେଖ ମାର।
ହଁ।
ଆମର କଣ୍ଡିସନ କଣ ଥିଲା?
କଣ ଥିଲା?
ବା ହେଇକି ଆଇଲେ ଘର ଭଡା ଦବ।
ହଁ।
ମୁଁ ବା ହେଇକି ଆଇଛି, ଏବେ ତମେ ଘର ଭଡା ଦବ। ଟେକିକି କଣ ଦେଖିବ?
ଏ ବାପା, ଆମର ସେଇ କଣ୍ଡିସନ କଥା ମନେ ଅଛି ତ?
ହଁ। କୋଉଟା କହିଲ?
ଘର ତ ଦେବି, ହେଲେ ସେଇ କଣ୍ଡିସନଟା ବୁଝିଲୁ?
କୋଉଟା?
ଠିକ ଟାଇମରେ ଭଡା, ଆଉ ଗୋଟେ ଟାଇମ ଝାଡା।
ହଁ। ଏ ମଉସା, ଏଇଟା ମୁଁ ଠିକ ଟାଇମରେ ଭଡା ଦେବି, ଆଉ ମୋର ସ୍ୱାସ୍ଥ୍ୟ ଦେଖିକି କୋଉ ଶଳା 5 ଥର ଝାଡା ଯିବ?
ହଁ।
ମୁଁ ତ ଥରେ ଝାଡା ଯିବି ଆଉ।
ଥରେ?
ହଁ।
ବେ, ତୋ କଥା ତ ହେଇଗଲା, ଆଉ ତୋର ଏ ଉର୍ବଶୀ?
ଇଏ ମଉସା, ସେ ଶଳା ଜମାରୁ ଯାଏନି।
ବେ, କି ଭଳିଆ ମେସିନ୍ ବେ?
ସେ ଯାହା ଖାଏ ତାହା ବାହାର କରିଦିଏ, ମାନେ ବା ବାନ୍ତି କରିଦିଏ।
ଏ, ଏ,
ହଁ ମଉସା, ତମ ଟାଙ୍କି ଜମା ଫୁଲ ହବନି ମ।
ହେଁ?
ହଁ।
ମୋର ତ ସବୁ ବାହାରି ଯାଉଛି ଆଉ।
ଓହ।
ଆଚ୍ଛା ମଉସା, ତମ ବାଡି ପଛପଟେ ଯୋଉ ଲେମ୍ବୁ ଗଛଟା ଥିଲା, ଅଛି ନା ନାଇଁ?
ହଁ। ହଁ,
ମୁଁ ତମ ଲେମ୍ବୁ ଆଣିକି ଶୁଙ୍ଘିବି।
ବେ ଶଳା, ମୋ ବାରି ପଛପଟେ ଲେମ୍ବୁ ଗଛଟା ଅଛି ବୋଲି ତମେ କେମିତି ଜାଣିଲ?
ଏ ମଉସା, ସେ ମୋ ମାଇପ ମାନେ ମୋର ଅଧା।
ହେଁ? ହଁ।
ସେ ମୁଁ ତାକୁ କହିଛି।
ହଁ, ସିଏ କହିଛି।
ହେଲେ କଣ ହବ ମଉସା?
ସବୁ କହିଦେଇଛି। ହେଁ?
ସେଟା ଲେମ୍ବୁ
ଆଉ
ବିଟା ବୋଉ ପାଖରେ ଲେମ୍ବୁ ଅଛି, ଚିପୁଡ଼ି ଦବୁ ଫାଳେ ପାଣି। ଶଳା ତମ ଲେମ୍ବୁ ଚିପୁଡ଼ି ଚିପୁଡ଼ି ମୁଁ ମରିଗଲିଣି, ଠୋ ଠୋ ଠୋପେ ପାଣି ବାହାରିଲା।
ବୁଝିଲୁ ବାପା, ତୋ ହାବୁଡ଼ରେ ବୋଧେ କଷି ଲେମ୍ବୁଟା ପଡିଛି ରେ। ବୁଝିଲୁ?
ହଁ।
ଚିପୁଡ଼ି ଥିବ, ଖାଲି ମଞ୍ଜି ଗୁଡାକ ଖାଲି ଟିଙ୍ଗଟାଙ୍ଗ ଟିଙ୍ଗଟାଙ୍ଗ ହେଇକି ଡେଇଁଥିବ, ପାଣି ଜମା ବାହାରିବନି।
କି ମଜା! ପାଣି
ଶଳା, ମୁଁ କଣ ଭାବୁଛି, ଇଏ ଶଳା ଖନା ମୋ ଲେମ୍ବୁଟାକୁ ଟେଷ୍ଟ କରିଦେଇଛି।
ମଉସା, ତମେ କୁଆଡେ ଭାରି କଞ୍ଜୁସ, କିଣିବାକୁ ପଡିବ ବୋଲି। ତମେ କୁଆଡେ ଦେହରେ ଲିମ୍ବ ତେଲ ଲଗେଇ ଶୁଅ, ପେଟ ସଫା ହେଲେ ଖାଇବାକୁ ପଡିବ, ଖାଇବାକୁ ପଡିଲେ ଲାଟ୍ରିନ୍ ଯିବାକୁ ପଡିବ, ସେଇଥିପାଇଁ ତମେ କୁଆଡେ ଖାଅନି। ତମ ଝିଅ ବାହାଘର କରିନ, କୁଆଡେ ପଇସା ଖର୍ଚ୍ଚ କରିବାକୁ ପଡିବ। ମଉସା, ତମ ଝିଅ କୁଆଡେ ଗୋଟେ ବୁଢାଟା ସାଙ୍ଗରେ ପଳେଇଛି।
ଏ ଚୁପ୍ ବେ। ହରି ଶଳା ଖନା।
ହଁ।
ବେ ଶଳା, ଏ କଥା ଗୁଡା ତମେ ସବୁ କେମିତି ଜାଣିଲ?
କଣ ଜାଣିବୁ?
ହେଁ?
ମଲା, ଆମେ କେମିତି ଜାଣିମ? ଆଇଲା ବେଳେ ପରା ବାଟରେ ଗାଁ ମାଇପେ କହୁଥିଲେ, ଆମେ ଶୁଣିଥିଲୁ।
ଗାଁ ଲୋକ କହୁଥିଲେ?
ଆଉ ମାଇପି ବି କହିଛି, ମାଇପି ବି କହିଛି।
ନାଇଁ ରେ।
ହଁ।
ଗାଁ ଲୋକ ଗୁରା ତ ଭାରି ଭଲ ସମ୍ମାନ ମତେ।
ହଁ, ତମ ଟିକେ ଘଷି ହଉଥିଲେ।
ହେଁ? ଗାଁ ଲୋକ କହିଲେ?
କିଏ?
ନାଇଁ ବେ।
ଆଉ?
ମୋର କାହିଁ ସନ୍ଦେହ ହଉଛି।
କଣ?
ମୁଁ ଟିକେ ଦେଖିବି।
କଣ ଦେଖିବ?
ଏ ମା, ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖିବି। ଟେକ ଟେକ।
ଦେଖିବ କଣ?
ହେଁ?
କଣ ଦେଖିବ? ସେ କଣ ବାଇସିକୋପ ନା LCD? ଆସିଲା ବେଳୁ ଦେଖିବ ଦେଖିବ ଗୋଟେ ବିରକ୍ତ କରି ସାରିଲଣି। ତମର ଏଇ ବୁଦ୍ଧି ଲାଗି।
କଣ ଏମିତି କଣ କହୁଛୁ?
ହଁ, ପଡ଼ିଶା ଘର ବୋଉକୁ ଗାଧେଇଲା ବେଳେ ଦେଖିଲ ବୋଲି ବାଥରୁମରେ କଣା କରିକି ତମ ସ୍ତ୍ରୀ ମଲା।
ତମ ଗାଁ ଲୋକ ତମକୁ ଲଣ୍ଡା କଲେ, ମାସେ ତମର ବାଳ ଉଠିଲାନି। ଏ ବୟସରେ ଇଏ ଲୁଙ୍ଗୁଡ଼ା ଦୋଷ, ଇଏ ଉର୍ବଶୀ।
ଓଲୋ।
ଆସ।
ହଁ।
ଆସ।
ବେଇ।
ଆମେ ଯାଇକି ଯୋଗିନା ହର ଭାଉଜ ପାଖରେ ଘର ଭଡ଼ା ନେଇକି ରହିବା। ଏ ଭଳିଆ ଲୋକ ପାଖରେ ରହିବାନି।
ନା।
ଘର ଭଡ଼ା ନ ମିଳିଲେ ଓଭର ବ୍ରିଜ ତଳେ ଶୋଇବା। ଏ ଭଳିଆ ଲୋକ ପାଖରେ ଘର ଭଡ଼ା ନେବନି। ଆସ, ଆମ ବ୍ୟାଗ ପତ୍ର ଚାଲିବା।
ଏ ବାପା, ଏ ବୁଢା ଲୋକ ପେଲି ପକାନି ରେ। ଏ ବାପା, ମୁଁ ଆଉ ତମକୁ କିଛି କହିବିନି ରେ। ମୁଁ ତମକୁ ଜମା ବିରକ୍ତ କରିବି।
ଆଚ୍ଛା, ବିରକ୍ତ କରୁଛ?
ନାଇଁ ନାଇଁ ନାଇଁ, ମୁଁ ଆଉ ଜମା ବିରକ୍ତ କରିବି।
ହଁ।
ଏ ବାପା।
ହଁ।
ୱାଇଫିକି ନେଇକି ଆସ।
ହଁ।
ମୁଁ ସିଆଡେ ଘର ଖୋଲି।
ହଁ।
ଆସ, ଆଁ? ଆଉ କୁଆଡେ ଯିବନି।
ନା।
ଆସ ଆସ।
ନା, ଆମେ
ଆମ ଘରେ, ଆଁ?
ଘରେ ଘରେ ତ ସବୁ ଆଉ। ପୁରା ଘରେ ଘରେ ଶହେ ଶହେ।
କୁଆଡେ ଯିବ? ଆସ ଆସ ଆସ, ମୋ ପଛ ପଛ ଆସ।
କଣ ଲୋ?
ଉର୍ବଶୀ।
ଓ।
ଏବେ ଚାଲ, ଆସ।
ଉର୍ବଶୀ କିଏ ବା? ମୁଁ ପରା ଝୁଲଣ।
ହଁ ବା ଝୁଲଣ, ଆସୁନ କରିବା ମିଳନ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମେ ମୁଢ଼ି ହେଲେ ଆମେ ମିକ୍ସଚର, ତମେ ଖଟା ହେଲେ ଆମେ ବିୟର, ତମେ ଇଟିଲିକୁ ଆମେ ସମ୍ବର, ତମେ ମାଛ ହେଲେ ଆମେ ବେସର। ଯେତେ ଝିଅ ଥିଲେ ମାରଣ, ମୋ ଝୁଲଣ ପରି କେହି ନୁହଁ।
କାଇଁ, ମୁଁ ଏମିତି କିରା ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆ କନିଆ, ଔଷଧ ନେଇ ଆ, ଔଷଧ ନେଇ ଆ କନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ।
ଓ ଛାଡ଼ିଲୁ କି ଭାଇରସ, ଦେହ ହେଲା ସିରିୟସ, ଗଲା ଗଲା ଲାଗିଗଲା ଛାତି ତଳେ ନିଆଁ।
ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ।
ନିହଲ ପ୍ରସାଦ ବୁଲେଇ ନେବି ତୋତେ, ମୋର ମା କହିଛେ ମତେ। ନିହଲ ପ୍ରସାଦ ବୁଲେଇ ନେବି ତୋତେ, ମୋର ମା କହିଛେ ମତେ। ଏ ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ ଶୁଣବୁରେ ସଜନୀ। ଏ ବେବି ବେବି ବେବି, ମୋର କ୍ୟୁଟି ବେବି, ଦିଲ ଭିତର ତୁମର ଆଙ୍କିଛେ ତୋର ଛବି। ତୋର ସୁନ୍ଦରୀ ଚେହେରା ଦେଖି କରି ପ୍ରିୟାରେ, ତୋର ମୁଲକି ହସା ଦେଖି କରି ପ୍ରିୟାରେ, ଖୁସି ହେବା ମୋର ମା କେତେ ନି କେତେ। ଭାପୁର ବୁଲେଇ ନେବି ତୋତେ, କହିଛେ ମତେ, ନୟାଗଡ ବୁଲେଇ ନେମି ତୋତେ, ମୋର୍ ମା କହିଛେ ମତେ।
ହଜିଗଲା ମୋର ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ। ପିଞ୍ଜରା ଦେଖିଲି ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନିଥିଲା ନୂଆ। ପିଞ୍ଜରା ଦେଖି ସେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆଜି ଧୋକା ଦେଇଗଲା କିଆ, ଧୋକା ଦେଇଗଲା।